ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତୁରୁବୁଡ଼ି ଓ କାଣ୍ଡସର ପଞ୍ଚାୟତରେ ବହୁ ଆଡମ୍ବର ସହ ମୋ ଗେହ୍ଲା ଝିଅ ଓ ଗଛଟିଏ ପିଲାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଝିଅମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟ ଓ ସହଯୋଗ ତଥା ଭାଗିଦାରୀ ବିଷୟରେ ଉପସ୍ଥିତ ମାମାନଙ୍କୁ କହିଛନ୍ତି। ଝିଅମାନେ ସବୁ କ୍ଷେତ୍ରରେ ଆଗଭର। ଝିଅମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବାରେ ମାମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ମଧ୍ୟ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି। ଖାଲି ସେତିକି ନୁହେଁ, ଝିଅମାନଙ୍କୁ ଅତି ସ୍ନେହର ସହ ବଡ଼ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ମାମାନଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମ୍ ଥିବାରୁ ଏହାର ଅଭାବ ପୂରଣ ନିମନ୍ତେ ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ବାର୍ତ୍ତା ଦିଆଯାଇଥିଲା। ତେବେ ବର୍ଷ ଭରି ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମମାନ କରାଯାଇ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ଝିଅ ଜନ୍ମ କରିଥିବା ମାମାନଙ୍କୁ କେକ୍ କାଟି ସମ୍ବର୍ଦ୍ଧିତ କରିବା ସହ ଏକ ବୃକ୍ଷ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଖପାଖର ମାମାନେ ଓ ସେମାନଙ୍କର କୁନି କୁନି ପିଲାମାନଙ୍କ ସହ ଆସିଥିଲେ। ଏଥିସହ ଏହି ଅବସରରେ ଜିଲ୍ଲା ଶିଶୁ ସମନ୍ୱୟ ଅଧିକାରୀ ସମେତ ଜିଲ୍ଲାର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।